ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଆମର Ministry of Housing and Urban Affairs Department ତରଫରୁ ପ୍ରତ୍ୟେକ ବର୍ଷ ଆମର ODF, ODF plus, ODF plus plus, water ପ୍ଲସ୍ର survey ହୁଏ। ଆମ ଜୟପୁର ପୌରପାଳିକାର ଅଲରେଡ଼ି ODF plus survey ଅଛି, ଷ୍ଟାଟସ୍ ଅଛି। ତ ODF plus plus ପାଇଁ QCI, Quality Council of India ତରଫରୁ ଗୋଟେ ଚିଠି ଆସିଥିଲା କି ରବୀନ୍ଦ୍ର କୁମାର ବିଦିକା ନାଁରେ ଗୋଟେ ଜଣେ ଆସିବ ଏବଂ ସେ ସର୍ଭେ କରିବ। ଯେବେ ଜଣେ ଆସିକି କ୍ଲେମ୍ କଲା କି ମୁଁ ରବୀନ୍ଦ୍ର କୁମାର ବିଦିକା, ମୁଁ ଆସିଛି, ତ ଆଜ୍ ଏ କର୍ଟେସି ତାଙ୍କର ରିପୋର୍ଟ ଦେଖିଲା ପରେ ସେମାନଙ୍କୁ ତାଙ୍କୁ ହୋଟେଲର ବ୍ୟବସ୍ଥା, ସେମାନେ କହିଲେ କି ଆମକୁ ରହିବା ଆରେଞ୍ଜମେଣ୍ଟ ବି କରନ୍ତୁ। ଯେହେତୁ ଇନ୍ସପେକ୍ସନ୍ ପାଇଁ ଆସିଛନ୍ତି, ଏମାନେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ଆମର ସାନିଟେସନ୍ ଏକ୍ସପର୍ଟ ଯେତେବେଳେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଲା, ସେମାନଙ୍କୁ ତାଙ୍କୁ ଟିକେ ଲାଗିଲା କି ଏମାନେ ଜାଣିନାହାନ୍ତି କାମ ବିଷୟରେ ଏବଂ ସେମାନେ ଇନ୍ଆକ୍ଟିଭ୍ ଥିଲେ। ଜେନେରାଲି ହୁଏ କି ଯେଉଁ ବି ସର୍ଭେ ପାଇଁ ଆସୁଛନ୍ତି, ସେମାନେ ସରପ୍ରାଇଜ୍ ଭିଜିଟ୍ ମ୍ୟୁନିସିପାଲିଟି କରିବା କଥା ଏବଂ ତାଙ୍କ ରିପୋର୍ଟ ସେମାନେ ଗଭର୍ଣ୍ଣମେଣ୍ଟକୁ ଦେବେ ୱିଥାଉଟ୍ ଇନଭଲଭିଂ ମ୍ୟୁନିସିପାଲିଟି। କିନ୍ତୁ ଏଇଥର ସେମାନେ ଫାଷ୍ଟ ମ୍ୟୁନିସିପାଲିଟି ଅଫିସ୍ ଆସିଥିଲେ, ମୋ ସହିତ ଦେଖା କରିଥିଲେ ଆଣ୍ଡ ମୁଁ ସାନିଟେସନ୍ ଏକ୍ସପର୍ଟକୁ ତାଙ୍କୁ ମିଶାଇ ଦେଇଥିଲି। ତ ଯେତେବେଳେ ଜାଣିଲେ କି ତାଙ୍କର ଯେଉଁ ଆକ୍ଟିଭିଟିସ୍ରୁ ଲାଗିଲା, ଟିକେ ସସ୍ପିସିୟସ୍ ଲାଗିଲା, ସାନିଟେସନ୍ ଏକ୍ସପର୍ଟ ତାର ଫର୍ଦର ଏନକ୍ୱାରି କରିଲାକୁ ଜାଣିପାରିଲେ କି ସେ ରବୀନ୍ଦ୍ର କୁମାର ବିଦିକା ନୁହନ୍ତି। ରବୀନ୍ଦ୍ର କୁମାର ବିଦିକାକୁ ଯେବେ ଫୋନ୍ କରାଗଲା, ସେ କହିଲେ କି ଯେଉଁମାନେ ଆସିଛନ୍ତି ମୁଁ ତାଙ୍କ ବିଷୟରେ କିଛି ଜାଣିନି। ଏମାନେ ହେଉଛନ୍ତି ଆଶୁତୋଷ ମିଶ୍ର ଆଣ୍ଡ ମିଷ୍ଟର ସତ୍ୟ, ଏ ଦୁଇ ଜଣ ଆସିଛନ୍ତି। ତାଙ୍କ ନାଁରେ ଆମେ ଗୋଟେ ରିପୋର୍ଟଟେ ଆଜି ଦେଇଛୁ କି ଏମାନେ ଫେକ୍ ନାଁରେ ଆସିକି ଏମାନେ କରୁଛନ୍ତି। ଆଉ କିଛି ସାନିଟେସନ୍ ଏକ୍ସପର୍ଟକୁ ଆମର ବାରମ୍ବାର ସେମାନେ ଟଙ୍କା ବି ମାଗିଛନ୍ତି କି ଆମେ ODF plus plus status ଦେବୁ। ତ ସେଇଥିପାଇଁ ଆମେ ଆଜି ସେମାନଙ୍କ ନାଁରେ ଗୋଟେ FIR ଦେବା ପାଇଁ ଆସିଛୁ ଆଉ ଏମାନେ ଯେଉଁ ଫେକ୍ କ୍ଲେମ୍ କରିକି ଆସୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାନେ ତାଙ୍କର ଯେଉଁ QCIର ଯେଉଁ ଚିଠି ଆସିଛି, ଯେଉଁଠି ଅଥରାଇଜ୍ କରିଛନ୍ତି ମିଷ୍ଟର ରବୀନ୍ଦ୍ର କୁମାର ବିଦିକାକୁ, ତା ନାଁରେ ସେ ଚିଠି ଆଣିକି ଦେଲେ କି ମୁଁ ହେଉଛି ରବୀନ୍ଦ୍ର କୁମାର ବିଦିକା ଏବଂ ମୋର ଏଇଟା ହେଉଛି ଚିଠି, ମୁଁ ଆସିଛି QCI ତରଫରୁ। ସେ ବେସିସ୍ରେ ସାନିଟେସନ୍ ଏକ୍ସପର୍ଟ ତାଙ୍କୁ ଆସେ କର୍ଟେସି ତାଙ୍କୁ ନେଲା, ଯେହେତୁ ସେ ଇନ୍ସପେକ୍ସନ୍ ପାଇଁ ଆସିଛନ୍ତି। ପରବର୍ତ୍ତୀ ସମୟରେ ଯେବେ ଜଣାପଡ଼ିଲା, ଆମେ ଏମାନେ ଏନକ୍ୱାରି ପରେ ଜଣାପଡ଼ିଲା କି ଏସବୁ। ହଁ, ସେ ଯାହା ରିଟର୍ନ କମ୍ପ୍ଲେଣ୍ଟ ଆସିଛି ସାନିଟେସନ୍ ଏକ୍ସପର୍ଟର କି ଏମାନେ 50,000 ଆମାଉଣ୍ଟ ମାଗୁଥିଲେ କି ରାଙ୍କିଙ୍ଗ ଦେବେ ମାନେ ODF plus ପ୍ଲସ୍ରେ, ଯେଉଁଟାକି ହୁଏନି ସେମିତି।